ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ବିଜୟ ସହ ଦେଶର ପ୍ରଥମ ନାଗରିକ ଭାବେ ରାଇସିନା ହିଲ୍ସକୁ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ସେ ୟୁପିଏର ଯଶବନ୍ତ ସିହ୍ନାଙ୍କୁ ବିପୁଳ ଭୋଟରେ ହରାଇ ଦମଦାର ବିଜୟ ହାସଲ କରିଛନ୍ତି। ଦ୍ରୌପଦୀଙ୍କ ବିଜୟ ଖୁସିକୁ ବିଜେପି ଜାତୀୟ ଉତ୍ସବ ଭଳି ପାଳନ କରିଛି। ଏପଟେ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଲାବେଳ ବେଶ୍ କଷ୍ଟଦାୟକ ଥିଲା। ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ଉଚ୍ଚଶିକ୍ଷା ଭୁବନେଶ୍ୱରରେ ହୋଇଥିଲା। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍କୁଲ ପଢ଼ା ଏବଂ ରମାଦେବୀ ମହିଳା ମହାବିଦ୍ୟାଳୟରେ ନିଜର କଲେଜ କ୍ୟାରିୟର କରିଥିଲେ ଦ୍ରୌପଦୀ। ମୟୂରଭଞ୍ଜ ରାଜାଙ୍କ ଦରବାରରେ ରାଜକର୍ମଚାରୀ ଥିବା ବିରଞ୍ଚି ନାରାୟଣ ଟୁଡୁଙ୍କ ଝିଅ ଦ୍ରୌପଦୀ ଉବର ବଡ଼ ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପାସ୍ କରିଥିଲେ। ଏହାପରେ କ'ଣ କରିବେ ସେ ନେଇ ଚିନ୍ତାରେ ବି ଥିଲେ। କିନ୍ତୁ ସମ୍ପର୍କୀୟ ଦାଦା କାର୍ତ୍ତିକ ଚନ୍ଦ୍ର ମାଝୀ ମନ୍ତ୍ରୀ ଥିବାରୁ ସେ ତାଙ୍କ ମାର୍ଫତରେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ପରେ ହଷ୍ଟେଲରେ ରହି 1970ରୁ 1974 ମସିହା ପର୍ଯ୍ୟନ୍ତ ହାଇସ୍କୁଲରେ ପାଠ ପଢ଼ିଥିଲେ। ହାଇସ୍କୁଲ ପରେ କଲେଜରେ ପାଠ ପଢ଼ିବାକୁ ଦ୍ରୌପଦୀଙ୍କ ମନରେ ପ୍ରବଳ ଇଚ୍ଛା ଥିଲା। କିନ୍ତୁ କଲେଜରେ ପଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ ତାହା ବି ଜାଣିନଥିଲେ ଦ୍ରୌପଦୀ। ଆଉ ଜାଣିଲା ବେଳକୁ କଲେଜରେ ନାମଲେଖା ପ୍ରକ୍ରିୟା ସରିଥିଲା। ତେଣୁ ସେଇ ବର୍ଷ ଆଉ କଲେଜରେ ପାଠ ପଢ଼ି ପାରିନଥିଲେ ଦ୍ରୌପଦୀ। କିନ୍ତୁ ପରେ ରମାଦେବୀ କଲେଜରେ ପଢ଼ିବାକୁ ତାଙ୍କୁ ସୁଯୋଗ ମିଳିଲା। କଲେଜ କ୍ୟାରିୟର ବି ବେଶ ଭଲ ପଢ଼ୁଥିଲେ ଦ୍ରୌପଦୀ। ପାଠ ପଢ଼ିବା ଲାଗି ତାଙ୍କ ଜୀବନ ଥିଲା ବେଶ ସଂଘର୍ଷମୟ। ବାପା ମାସକୁ ମାତ୍ର 10 ଟଙ୍କା ପଠାଉଥିଲେ। ଶସ୍ତା ଯୁଗରେ ମଧ୍ୟ ଏତିକି ଟଙ୍କା ବେଶ ନଗଣ୍ୟ ଥିଲା। ଘୋର ଆର୍ଥିକ ଅନଟନ ମଧ୍ୟରେ ଦିନ କାଟୁଥିଲେ ଦ୍ରୌପଦୀ। ସାଙ୍ଗମାନେ ଡାକିଲେ ବି ସେ କଲେଜ କ୍ୟାଣ୍ଟିନ୍ ଆଦୌ ଯାଉନଥିଲେ। 8 ବର୍ଷ ଧରି ଭୁବନେଶ୍ୱରରେ ରହି ପାଠ ପଢ଼ିଥିଲେ ମଧ୍ୟ ବଜାର ବୁଲିବା, ସିନେମା ଦେଖିବା ତାଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଥିଲା। ସେ ସମୟର ଭୁବନେଶ୍ୱର ପୁରାତନ ସିନେମା ହଲ୍ ରବି ଟକିଜ୍ରେ ସେ କେବଳ ଗପ ହେଲେ ବି ସତ ସିନେମା ଦେଖିଥିଲେ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳେ। କଲେଜ ପରେ ବିଏ ପଢ଼ିବାକୁ ତାଙ୍କ ପାଖରେ ସମ୍ବଳ ନଥିଲା। ପରେ କିନ୍ତୁ 1979 ମସିହାରେ ସଚିବାଳୟରେ ଚାକିରି ପାଇଥିଲେ। ହେଲେ ବିବାହ ପରେ ବେଶୀ ଦିନ ଚାକିରି କରିପାରିନଥିଲେ ଦ୍ରୌପଦୀ। ପରେ ଚାକିରି ଛାଡ଼ି ରାଇରଙ୍ଗପୁରକୁ ଫେରିଥିଲେ। ପରେ ସେଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରିବାର ସୁଯୋଗ ପାଇଥିଲେ ଏବଂ 1994ରୁ 1997 ପର୍ଯ୍ୟନ୍ତ ସେଠାରେ ଚାକିରି କରିଥିଲେ। ହେଲେ ଦ୍ରୌପଦୀଙ୍କ ପଢ଼ା କ୍ୟାରିୟର ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଓଟିଭି।